ବିଶ୍ୱ ହସ୍ତୀ ଦିବସ ପାଳିତ। କେନ୍ଦୁଝର ବନପାଣି ବନଖଣ୍ଡ ଆନନ୍ଦପୁର ଅଧୀନ ଦେଓଗାଁ ବନାଞ୍ଚଳ ଫରେଷ୍ଟ ଆଣ୍ଟି ପୋଚିଂ ବ୍ୟାରେଜଠାରେ ବିଶ୍ୱ ହସ୍ତୀ ଦିବସ ଆଜି ପାଳିତ ହୋଇଯାଇଛି। ଏହି ଅବସରରେ ଆନନ୍ଦପୁର ବନଖଣ୍ଡର ସହକାରୀ ବନ ସଂରକ୍ଷକ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆନନ୍ଦପୁର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରମାକାନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଏହି ସଭାରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଦଗଡ଼ ବନାଞ୍ଚଳର ଅଧିକାରୀ ସୁରେନ୍ଦ୍ରନାଥ ହେମ୍ବ୍ରମ, ଦେଓଗାଁ ରେଞ୍ଜର ଭୁବନାନନ୍ଦ ମହାପାତ୍ର, ବ୍ରାହ୍ମଣୀପାଳ ବନାଞ୍ଚଳ ଅଧିକାରୀ ମାଷ୍ଟର କିସ୍କୋ ଏବଂ ଶଗଡ଼ପଡ଼ା ପଞ୍ଚାୟତ ସରପଞ୍ଚ କୈକେୟୀ ନାୟକ ଯୋଗଦାନ କରିଥିଲେ। ପରିବେଶର ସୁରକ୍ଷା କ୍ଷେତ୍ରରେ ହାତୀ କିପରି ମଣିଷ ସହିତ ବନ୍ଧୁତ୍ୱ ସ୍ଥାପନ କରି ଚଳି ଆସିଛି ଏହି ସମାଜରେ, ସେ ସମ୍ପର୍କରେ ଏଠି ଆଲୋଚନା କରାଯାଇଥିଲା। ଆଜି ଜଙ୍ଗଲର କ୍ଷୟ ଯୋଗୁଁ ହାତୀ କିପରି ମଣିଷ ସମାଜ ପ୍ରତି ହିଂସ୍ର ହୋଇ ଉଠିଛି ଏବଂ ତା'ର ପ୍ରତିକାର ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ ସମସ୍ତେ ତାଙ୍କର ନିଜସ୍ୱ ମତାମତ ପୋଷଣ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।